ଫ୍ୟାନ୍ କୋଉଠି ବୁଲେଇ ନଗେଇଥାନ୍ତାନି।
କଣ କହିଲ?
ଗୁଣଗ୍ରାହୀ ବିବେକୀ ପଣ୍ଡିତ କଦମ୍ବ ଅନୁଷ୍ଠାନର କର୍ମକର୍ତ୍ତା ପିତୃବ୍ୟଙ୍କର ଆତ୍ମାର ସଦ୍ଗତି ପାଇଁ ଚତୁର୍ଦଶ ଦିବସରେ ଯୋଗାଇ ଦେଇଛନ୍ତି ପବିତ୍ର ନାମ ସଙ୍କୀର୍ତ୍ତନ। ନାମ ବିନା ଜୀବର ଗତି ନାହିଁ, ମୁକ୍ତି ନାହିଁ, ତୃପ୍ତି ନାହିଁ, ଶାନ୍ତି ନାହିଁ। ନାମଟି ଏକମାତ୍ର ସାର। ଆପଣଙ୍କର ଚୈତନ୍ୟ ଚରିତାମୃତ ପ୍ରମାଣ କରନ୍ତି। ହରେ ନାମ, ହରେ ନାମ, ହରେ ନାମୈବ କେବଳ। ଓಂ ନାସ୍ତୈବ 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 ଗତି। ନାମକୁ ପାଥେୟ କଲେ ଏ ଜୀବ ମୁକ୍ତି ଲାଭ ପାଇବ। କଲା ନାମରେ ଆସିଛି ଜୀବ, ନାମରେ ସେ ଜୀବ। ନାମ ବିନା ଏ ସଂସାରେ ସବୁ ଅସମ୍ଭବ, ସବୁ ଅସମ୍ଭବ। ନାମଟି ଏକମାତ୍ର ସାର। ନାମକୁ ପାଥେୟ କଲେ ଏ ଜୀବ ମୁକ୍ତି ଲାଭ ପାଇବ। ତେଣୁ କରି ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବ ପଦୁଟିଏ ଲେଖିଲେ। ଶିକ୍ଷାରେ କଣ ଲେଖିଲେ? କହିଲି କହିଲୁ ଯେ ହରି ନାମ ସାର। ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ।
କଳିଯୁଗରେ ହରିନାମଟି ସାର ବୋଲି ପ୍ରମାଣ କଲେ ଆପଣଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ଓଡ଼ିଆ ଭାଗବତରେ ପ୍ରଭୁ ଜଗନ୍ନାଥ ଦାସ ପଦୁଟିଏ ଲେଖିଲେ। କୃଷ୍ଣ ମୁଁ ଅତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କେବଳ
ନାମ ଶ୍ୱାସେ ଛାଡ଼ିଲି ବିଶ୍ୱାସ, ସଂସାର ଜଞ୍ଜାଳ ଭୁଲି, ମୋ ହାତେ ଦେଇ ପରି ରାଇଜକୁ ଆସିଥିଲି, ଯିବି ଚାଲି। ତଥାପି ଏ ଦେହ ଚାଲିଯିବ, ଚୁହି ପାଉଁଶରେ ମିଶିଯିବ, ଦେହ ସ୍ୱର୍ଗ ଦ୍ୱାରେ ଜଳିଯିବ, ଆତ୍ମା ବୈକୁଣ୍ଠପୁରେ ଯିବ। ହେ ଚେତନା ପୁରୁଷ କହି ରଖିବାରେ ମନ କାୟ ବାକ୍ୟ ମନକୁ ଥୟ କରି ଏହି ପ୍ରଭୁଙ୍କର ଚରଣାଶ୍ରିତ ହେଲେ ଇଏ ଜୀବନଟି ସାର୍ଥକ ହେଇଯିବ। ଯେଉଁ ସଦା ସର୍ବଦା କହୁଛୁ ଧନ ମୋର, ଦ୍ରବ୍ୟ ମୋର, ପୁତ୍ର କନ୍ୟା ବନ୍ଧୁବାନ୍ଧବ ଇତ୍ୟାଦି ସମସ୍ତ ମୋର, ସେ ସବୁ ମିଥ୍ୟା। ପ୍ରଭୁଙ୍କର ଚରଣାଶ୍ରିତ ହୋଇଗଲେ ଇଏ ମାନବ ଜୀବନଟି ସାର୍ଥକ ହୋଇଯିବ ରେ। ଶାନ୍ତାକାରं ଭୁଜଗଶୟନ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଭୟହରं ସର୍ବଲୋକୈକନାଥं। ଏବେ ସେଇ ଜଗତକର୍ତ୍ତା ନାରାୟଣ ଗୌରାଙ୍ଗ ସୁନ୍ଦର ଏହି ପବିତ୍ର ଦରବାରରେ ସର୍ବଦେବା ଦେବୀ ଆବିର୍ଭାବ ହୋଇ ଗ୍ରାମର ସଂକୀର୍ତ୍ତନିଆ ପିଲାଙ୍କର, ଗୃହକର୍ତ୍ତାଙ୍କର, ସପରିବାରଙ୍କର ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରି ଏହି ସବୁ କାଳ ଭୟ ଦୂର କରିବା ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି କରନ୍ତୁ। ବଳାନନ୍ଦ। ଶୁଣ ଜନେ ମୁଁ ଦେଇ ମନ ଦିନେ କବି ନନ୍ଦନ ସେ
ଦିନେ
ଦ୍ୱାରକାପୁର।
ପାଉଡର ଟିକେ ମାରିଦେ, ଭଲ ଯିବ।
ପବିତ୍ର ହେ ସମାଜ ଦିନଙ୍କର ଘଟଣା। ଦେବର୍ଷି ନାରଦ ଚାଲିଛନ୍ତି ଆକାଶ ମାର୍ଗରେ, ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ଯିବା ସମୟରେ ଦେଖିବାକୁ ପାଇଲେ ଗୋଟିଏ ଅଦ୍ଭୁତ ଘଟଣା। ଗୋଟିଏ ପ୍ରେତାତ୍ମା ତାଙ୍କର ଗତିପଥ ଅବରୋଧ କରି ରହିଛି। ଆଶ୍ଚର୍ଯ୍ୟ ହେଇଗଲେ ଦେବର୍ଷି। କହିଲେ, କିରେ, ଅନେକ ବାର ଏଇ ପଥ ଦେଇ ଯାଇଛି, କାହିଁ ଏଭଳି ଦୃଶ୍ୟ ତ ଦିନେ ଦେଖିନି। ଟିକେ ପଚାରିବା ଏ ପ୍ରେତର କାରଣଟା କଣ, କାହିଁକି ମୋର ଗତିପଥ ଅବରୋଧ କରିଛି? ତୋର ପରିଚୟ କଣ? ତୋର ପିତାମାତାର ନାମ କଣ? କାହିଁକି ମୋ ଗତିପଥ ଅବରୋଧ କରିଛି?